ଚାଲିଛି ମୁଁ କିଛି ବୁଝିପାରୁନି। ଗୋଟେ ପଟେ ସେ ସୋନାଲିର ପ୍ରେମ କାହାଣୀ ଟ୍ରେଣ୍ଡିଂ ଜୋନ୍ ନ ଜାଣୁ ଲବର ପ୍ରେମ କାହାଣୀ ଭାଇରାଲ ହେଲାଣି। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ କଥା କେବଳ ଭାଇରାଲ ହଉଛି ଯେ ଲବଙ୍କର କୁଆଡେ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ, ଯିଏ କି ଏଇ 7-8 ଦିନ ହବ ଆତ୍ମହତ୍ୟା କରିଛନ୍ତି। କଣ ପାଇଁ ନା ଲବ ତାକୁ ମେଣ୍ଟାଲି ବହୁତ ଟର୍ଚର କରୁଥିଲେ, ଯୋଉଟା କି ସେ ସହି ନ ପାରିକି ଆତ୍ମହତ୍ୟା କରିଦେଇଛନ୍ତି। ଆଜ୍ଞା, ମାଟି ଖୋଳୁ ଖୋଳୁ ଯେମିତି ମହାଦେବ ବାହାରନ୍ତି, ଠିକ ସେଇଭଳିଆ ଲବ ହାଁସଦାର କେସ୍ର ପରିସ୍ଥିତି ବର୍ତ୍ତମାନ ସେଇ। ତାଙ୍କର ଗର୍ଲଫ୍ରେଣ୍ଡ ଆତ୍ମହତ୍ୟା କଲେନି ଯେ ଲବଙ୍କର ସବୁ ତକ ସିକ୍ରେଟ ଲୋକଙ୍କ ସାମ୍ନାକୁ ପଳେଇ ଆସିଲା। ଯେମିତିକି ଲବ ହାଁସଦା ବିବାହ କରିଥିଲେ, ତାଙ୍କର ସ୍ତ୍ରୀ ଥିଲେ, ପୁଣି ଜଣେ ନୁହେଁ ଦୁଇ ଦୁଇଟା ସ୍ତ୍ରୀ ଥିଲେ, ତାଙ୍କର ଗୋଟେ ଝିଅ ବି ଥିଲା। ଆଉ ସେ ଯୁଆଡେ ଯାଉଥିଲେ ସିଆଡେ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ବନଉଥିଲେ। ଆଜ୍ଞା, ଆଗକୁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଲବ ହାଁସଦା ଆଉ ତାଙ୍କ ଗର୍ଲଫ୍ରେଣ୍ଡର ଯୋଉ କେସ୍ଟି ବର୍ତ୍ତମାନ ହେଇଛି, ମାନେ ତାଙ୍କର ଗର୍ଲଫ୍ରେଣ୍ଡ ଯୋଉ ଆତ୍ମହତ୍ୟା କରିଛନ୍ତି, ସେ ଉପରେ ମୁଁ ଆଜି ଭିଡ଼ିଓରେ କିଛି ବି ଷ୍ଟେଟମେଣ୍ଟ ଦେବି ନାହିଁ, କାରଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୁଫ୍ ମିଳିନି ଯେ କ'ଣ ପାଇଁ ତାଙ୍କ ଗର୍ଲଫ୍ରେଣ୍ଡ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ପ୍ରୁଫ୍ ସହ ଲବ ହାଁସଦାଙ୍କ ବିଷୟରେ ଯାହା ସବୁ ଭାଇରାଲ ହେଉଛି, ତାକୁ ନେଇକି ତ ମୁଁ ନିହାତି କହିବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଓଡ଼ିଶାର ସବୁଠାରୁ ଫେମସ୍ ୟୁଟ୍ୟୁବର ମୁଁ ଟ୍ରାଭେଲର ନୁହେଁ, ମୁଁ ଟାଉଟରଙ୍କର ପ୍ରେମ କାହାଣୀ। ତ ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡିଆରେ ଲବ ହାଁସଦାଙ୍କୁ ନେଇକି ଯୋଉ କେସ୍ଟି ଭାଇରାଲ ହଉଛି, ସେ କେସ୍ଟି ଦେଖିଲା, ଶୁଣିଲା, ଜାଣିଲା ପରେ ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ଏବେ ମଧ୍ୟ କହୁଛନ୍ତି ଲବ ହାଁସଦା ହଉଛନ୍ତି ପୁରା ନିର୍ଦ୍ଦୋଷ, ଯିଏକି ଜଣେ ଅତି ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ପ୍ରାଣୀଟେ। ଏତେ ସେ ନମ୍ର ପ୍ରାଣୀ ଯେ ବାହା ହେଇଗଲେ ସେ ଜାଣିପାରିଲେନି, ଦି ଦି ଜଣଙ୍କୁ ବାହା ହେଇଗଲେ ସେ ଜାଣିପାରିଲେନି, ଛୁଆଟେ ଜନ୍ମ କରିଦେଲେ ସେ ଜାଣିପାରିଲେନି, ଯୁଆଡେ ଗଲେ ସିଆଡେ ଶହ ଶହ ଗର୍ଲଫ୍ରେଣ୍ଡ କରିକି ବୁଲିଲେ ସେ ଜାଣିପାରିଲେନି, ତାଙ୍କ ପାଇଁ ଗୋଟେ ଝିଅ ଆତ୍ମହତ୍ୟା ବି କରିଦେଲା ସେ ଜାଣିପାରିଲେନି। ତାମାନେ ଭାବନ୍ତୁ ସେ କେତେ ସରଳ ହେଇଥିବ।
ଗୋଟେ ବାହା ହେଇଛି ମନୋହରପୁର।
ତାକୁ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି।
ହୁଁ।
କଣଟା ଅଛି?
ଏ ଝିଅ ଛୁଆଟେ ଅଛି।
ଝିଅ ଛୁଆଟେ।
ବାପାଙ୍କ ନାଁ?
ଲବ।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
14 ମସିହାରେ ବାହା ହେଇଥିଲେ ଲବ ହାଁସଦା। କେମିତି କଣ ବାହାଘର ହେଇଥିଲା? ଘର ବାହାଘର?
ନା, ଆମର ପ୍ରସ୍ତାବ ପଡିକି ବାହାଘର ହେଇଥିଲା। 3 ବର୍ଷର ରହିକି ଗୋଟେ ଝିଅଟା ହେଇଥିଲା। 3 ବର୍ଷ ପରେ ସିଏ ଆଉ ଥରେ ଗଲା, ଆସିଲାନି। ତାଙ୍କ ଘରେ ଆମକୁ ମାନେ ହଇରାଣ କଲା, ଖାଇବା ପିଇବା ଦେଲାନି, କଥାବାର୍ତ୍ତା ବି କରିଲାନି। ସେଥିପାଇଁ ମା ଯାଇକି ଆମକୁ ନେଇ ଆସିଲା।
କଣ ଏତେ ସବୁ କଥା ଦେଖିଲା ଶୁଣିଲା ପରେ ବି ଆପଣମାନଙ୍କୁ ଲାଗୁଛି ଯେ ଏସବୁ କଥା ମିଛ ହେଇଥିବ ବୋଲି ଆଉ ଲବ ହାଁସଦା ପୁରା ନିର୍ଦ୍ଦୋଷ ବୋଲି? ଆଜ୍ଞା, ନିଆଁ ନଥିଲେ ନା ଧୂଆଁ କେବେ ବାହାରେ।
ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡିପାରିବେନି।
ଠିକ କହିଛ, ଯେମିତି ତମ ମନ କଥା ଓଡ଼ିଶାବାସୀ ଜାଣିପାରିଲେନି, ଏତେ ସରଳ ନିରୀହ ଚେହେରା ଭିତରେ ଏତେ କଦର୍ଯ୍ୟ କୁତ୍ସିତ ଚେହେରା ବି ଲୁଚିକି ଥିବ ବୋଲି ଆମେମାନେ ବି ଜାଣିକି ଆଶ୍ଚର୍ଯ୍ୟ।
ସେଇ ବେଙ୍ଗଲୀ ଝିଅ ବା ନେପାଳରେ ଯାହାର ପ୍ରପର୍ଟି ଅଛି ତାକୁ ବାହା ହେବା ପାଇଁ ସ୍ୱପ୍ନ ଅଛି।
ବର୍ତ୍ତମାନ ତ ଚାଲିଛି, ଦେଖିବା କଣ ହଉଛି।
ତ ସେ ଝିଅକୁ ଭଲ ପାଉଛନ୍ତି ନା ନେପାଳରେ ଥିବା ସମ୍ପତ୍ତିକୁ ଭଲ ପାଉଛନ୍ତି?
गजब बेइज्जती है।
ମୋର ଇଚ୍ଛା ଅଛି କି ମୁଁ ଯାହାକୁ ବି ବାହା ହେବି ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର। ସିଏ କଣ ସେଟା କୁହନ୍ତି, ମୋର ସବୁ କିଛି କାମରେ ସାହାଯ୍ୟ କରିପାରୁଥିବା ଦରକାର ସେମିତି।
ଆଉ କଥାଟା ଏଇଠି ଆଉ ତାହେଲେ ଲବ ଯାହାକୁ ପ୍ରଥମେ ବାହା ହେଇଥିଲେ ସେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲା, କିନ୍ତୁ ଫିଜିକାଲି ଷ୍ଟ୍ରଙ୍ଗ ଥିଲା। ସେଇଥିପାଇଁ ଲବ ତା ସହିତ 3 ବର୍ଷ ରହିଲେ, ଝିଅ ଛୁଆଟେ ଜନ୍ମ କରିଦେଲେ, ତାପରେ ତାକୁ ଛାଡ଼ିଦେଲେ ନା କଣ?
ଆଉ ମୁଁ ବି ଏଇନା କନଫ୍ୟୁଜ ଅଛି କି ଏଇନା ମୋ ନାଁ ଅଛି, ମେ ବି କିଏ ଆସିପାରିବ, ଇଏ କରିପାରିବ। ଭଲ ପାଇବା ବାହାନାରେ ବି ବହୁତ ସାରା ଜିନିଷ ଲୋକ ବଦନାମୀ କରିଦେଇକି ଯାଆନ୍ତି। ତ ମତେ ସେଇଟା ବି ଡର ଅଛି, ମୁଁ ଯୋଉ ନାଁ କମେଇଛି ସେଟା କେବେ ଖରାପ ନ ହଉ ମୋ
ତାମାନେ କୋଉଠି ନା କୋଉଠି ଲବ ହାଁସଦାକୁ ଏ କଥା ଠିକ ଜଣାଥିଲା ଯେ ଦିନେ ନା ଦିନେ ସିଏ ଲୁଚେଇ ରଖିଥିବା ସବୁତକ ସିକ୍ରେଟ ଲୋକଙ୍କ ସାମ୍ନାକୁ ପଳେଇ ଆସିବ ଆଉ ରାତାରାତି କମେଇଥିବା ସେ ନେମ୍ ଫେମ୍ ମାଟିରେ ମିଶିଯିବ। ଦିନ ଥିଲା ଓଡ଼ିଶାବାସୀ ତମକୁ ନେଇକି ଗର୍ବ ଅନୁଭବ କରୁଥିଲେ, ଆଉ ଆଜି ଅନୁଭବ କରୁଛନ୍ତି କେବଳ
ଲଜ୍ଜା, ଘୋର ଲଜ୍ଜା।
देखा आपने लापरवाही का नतीजा।
ଝିଅ ତ ଯେମିତି ଜନ୍ମ ହେଇଥିଲେ ସେ ସେବେଠାରୁ ନାହାନ୍ତି ଘରେ, କି ଇଏ ବି ତାଙ୍କ ଝିଅ ମୁହଁ ଦେଖିନାହାନ୍ତି, ସେମାନେ ବି ଦେଖିନାହାନ୍ତି। ଏମିତି ମୋବାଇଲ ଫୋବାଇଲରେ ଦେଖିଛି ଇଏ ମୋ ବାପ ବୋଲିକି, ତ ଏମିତି ସାମ୍ନାସାମ୍ନି ତାଙ୍କର ଦେଖା ହେଇନି।
ଆଜ୍ଞା, କଥାରେ ଅଛି ପରା, ଘୁଷୁରିକି ପାଚିଲା କଦଳୀ ଗନ୍ଧାଏ। ଯଦି ଏ ସ୍ତ୍ରୀ ଲୋକ ବଦଳରେ ଆଉ କୋଉ ସ୍ତ୍ରୀ ଲୋକ ଥାନ୍ତା ନା, ତାହେଲେ ସେ ଲବର ଛାତି ଉପରେ ଗୋଡ ଥୋଇକି ତାଣ୍ଡବ କରିଦେଇଥାନ୍ତା। ଆଉ ଇଏ ତ ଜଣେ ଆଦିବାସୀ ମହିଳା।
ଆପଣମାନେ ଜାଣିଛନ୍ତି ଯେ ଆଦିବାସୀ ମହିଳାମାନେ ବହୁତ ଶାନ୍ତ ସରଳ ହେଇଥାନ୍ତି। ସେମାନଙ୍କୁ ଏଇ ଛନ୍ଦ କପଟ ମାଇଣ୍ଡ ଗେମ୍ ସବୁ ଆସେନି। ମାନେ ସେମାନଙ୍କୁ ନୁହଁ, ଦୁନିଆର କୌଣସି ସ୍ତ୍ରୀ ଲୋକଙ୍କୁ ଏସବୁ ଆସେନି। ସବୁ ସ୍ତ୍ରୀ ଲୋକ ବହୁତ ଶାନ୍ତ ସରଳ ଆଉ ନମ୍ର ଭଦ୍ର ହେଇଥାନ୍ତି। ଖାଲି ପରିସ୍ଥିତି ବାଧ୍ୟ କରେ ସ୍ୱାମୀମାନଙ୍କୁ ଧରିକି କୁଟିବା ପାଇଁ। ଆଜ୍ଞା, ଏ କେସକୁ ନେଇକି ବର୍ତ୍ତମାନ ସୁଦ୍ଧା ଲବ ହାଁସଦା ନିଜର ମୁହଁ ଖୋଲି ନାହାନ୍ତି, କିନ୍ତୁ ତାଙ୍କର ଟିମ୍ ଯିଏ ଅଛନ୍ତି ସେମାନେ ସୋସିଆଲ ମିଡିଆରେ ଗୋଟେ ଲମ୍ବା ଚଉଡ଼ା ଭାଷଣ ଲେଖିକି ପୋଷ୍ଟ କରିଦେଇଛନ୍ତି।
ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କ ଟିମ୍। ସେ ଲେଖିଛନ୍ତି ଯେ ଯେଉଁ ସବୁ ବିବାଦ ଏବେ ଘନେଇଛି ଏବଂ ସୋଲୋମିଙ୍କର ଯେଉଁ ମୃତ୍ୟୁ ହୋଇଛି, ସେଥିପାଇଁ ସେମାନେ ଅନୁତପ୍ତ।
ବା ବା, ସେ ଝିଅ ମରିବାର ହେଇଗଲାଣି 7-8 ଦିନ, କିନ୍ତୁ 5 ଦିନ ପରେ ୟାଙ୍କ ଟିମ୍ର ମନେ ପଡୁଛି ଯେ ଲେଖିକି ପୋଷ୍ଟ କରିବା ପାଇଁ ଆମେ ଅନୁତପ୍ତ ଅଛୁ। କି ପଞ୍ଚୁଆଲିଟି ମ ତମମାନଙ୍କର!
ଲବ ହାଁସଦାଙ୍କ ପିଆର ଟିମ୍ କହିବା କଥା ଯେ ଏହି ସମୟରେ କରୁଣା ଦେଖାନ୍ତୁ ଏବଂ ତା ସହିତ କହିଛନ୍ତି ଯେ ସୋଲୋମିଙ୍କ ମୃତ୍ୟୁରେ ତାଙ୍କୁ ଅନେକ ଦୁଃଖ ଆଉ ଆଘାତ ମଧ୍ୟ ପହଞ୍ଚିଛି।
ହଁ, ଆମେ ଜାଣିଛୁ ଲବ ଏବେ କେସକୁ ନେଇକି ଖାଇବା ପିଇବା ସବୁ କିଛି ଭୁଲି ଯାଇଥିବେ। ତାଙ୍କର ତ ହାର୍ଟର ଚାରିଟା ଯୋଉ ଚାମ୍ବର ଅଛି, ସେ ଚାରିଟା ଫାଳ ହେଇଯାଇଛି। ସେଇଥିପାଇଁ ତ ମଲା ପରେ ବି ନିଜର ଗର୍ଲଫ୍ରେଣ୍ଡକୁ ଶେଷ ଦେଖା କରିବା ପାଇଁ ବି ସେ ଆସିନଥିଲେ।
ତାଙ୍କର ଯେଉଁ ଟିମ୍ ରହିଛି, ସେ କହିବା କଥା ଯେ ସତ ନିଶ୍ଚିତ ସାମ୍ନାକୁ ଆସିବ ଏବଂ ଏହା ସହିତ ଯେଉଁ ସବୁ ଗୁଜବ ଉଠୁଛି, ଏହାକୁ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଏହା ସହିତ ମଧ୍ୟ ଲବ ହାଁସଦାଙ୍କ ପିଆର ଟିମ୍ କହିବା କଥା, ଲବଙ୍କ ଉପରେ ଯେଉଁ ସବୁ ସନ୍ଦେହର ପ୍ରଶ୍ନ ଉଠୁଛି, ଏନେଇ ଲବ ଖୁବ୍ ଶୀଘ୍ର ଉତ୍ତର ଦେବା କଥା ମଧ୍ୟ ସେ କହିଛନ୍ତି।
ଆମେ ବି ବର୍ତ୍ତମାନ ସେଇ ଅପେକ୍ଷାରେ ଅଛୁ ଯେ କୋଉ ଦିନ ସୋସିଆଲ ମିଡିଆରେ ଲବ ହାଁସଦା ଆସିକି ନିଜର ନିର୍ଦ୍ଦୋଷତାର ଏକ୍ସପ୍ଲାନେସନ ଦେବେ। ହେ ଭଗବାନ, ଆଜିକାଲି ଲୋକମାନଙ୍କର କଣ ହେଇଯାଇଛି କେଜାଣି, ଗୋଟିଏରେ ମନ ଭରୁନି। କି ଛତରା ମନ ସବୁ ପାଇଛ କିରେ ତମମାନେ? ମାନେ ସ୍ୱାମୀ, ପିଲା, ଛୁଆ, ସ୍ତ୍ରୀ ସବୁକୁ ଛାଡିକି ଆଉ କାହା ପଛରେ ବାଇ ହେଇଯାଉଛ।
तुम्हें शर्म है कुछ? नहीं।
ଗୋଟେ ପଟେ ସେ ସୋନାଲିର କେସ୍, ଆଉ ଏପଟେ ଆମର ଲବ ଭାଇଙ୍କର କେସ୍। ମାନେ ଏଇ ଦୁଇଟି କେସ୍ ଭିତରେ ବେଶୀ କିଛି ତଫାତ ନାହିଁ। ଜଣେ ମା ନିଜର କ୍ୟାରିୟର ବନେଇବାକୁ ଯାଇକି ନିଜର ପିଲା ଆଉ ସ୍ୱାମୀକି ଛାଡି ଦେଇକି ପଳେଇଛି। ଏପଟେ ଜଣେ ବାପା ନିଜର କ୍ୟାରିୟର ବନେଇବାକୁ ଯାଇକି ନିଜର ପିଲା ଆଉ ସ୍ତ୍ରୀକି ଛାଡି ଦେଇକି ପଳେଇଛି।
ये सब क्या देखना पड़ रहा है?
ଆଜ୍ଞା, ଜଣେ ମା ଏପଟେ ନାଣ୍ଡୁକୁ ପ୍ରେମ କରିକି ଫସି ଯାଇଛି, ଜଣେ ବାପା ଏପଟେ ମାଣ୍ଡୁ ମାନଙ୍କୁ ପ୍ରେମ କରିକି ଫସି ଯାଇଛି। ଏ ଦୁଇଟି କେସ୍ ଭିତରେ ଏତିକି ଖାଲି ତଫାତ ଅଛି ଯେ ପୁଅକୁ ନ୍ୟାୟ ଦେବା ପାଇଁ ବାପ ସମାଜ ସାମ୍ନାକୁ ପଳେଇ ଆସିଛି, କିନ୍ତୁ ଝିଅକୁ ନ୍ୟାୟ ଦେବା ପାଇଁ ମା ଏପର୍ଯ୍ୟନ୍ତ କୌଣସି ପ୍ରକାରର ଷ୍ଟେପ୍ ନେଇନାହାନ୍ତି। କାରଣ ତ ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ଆଦିବାସୀ ନିରୀହ ମହିଳା ଆଜ୍ଞା ନିଜ ଭାଗ୍ୟକୁ ଆଦରିକି ରହିଗଲେ। ସେ ବି ଜାଣିଛନ୍ତି ତାଙ୍କ ପାଖରେ ଏତେ ଶକ୍ତି, ଏତେ ସମ୍ବଳ ନାହିଁ ଯେ ସମାଜ ସାମ୍ନାକୁ ଆସିକି କହିବେ ଯେ ମୋ ପିଲାକୁ ନ୍ୟାୟ ଦିଅ ବୋଲି। ଆଉ ତାଙ୍କର ଏ ଦୁର୍ଭାଗ୍ୟ ପାଇଁ କେବଳ ଲବ ହିଁ ଦାୟୀ।
ଆମର ଝିଅ ହେବା ପରଠୁ ଆମର କଥାବାର୍ତ୍ତା ସେମିତି କିଛି ନଥିଲା। ତ ଆମକୁ ଖାଇତେ ପିଇତେ ଦେଲାନି, ତ ସିଏ ତ ରହିଲାନି। ତାପରେ ଆମକୁ ଛାଡ଼ି ଦେଇକି ପଳେଇଲା, ଖାଇତେ ପିଇତେ ଦେଲାନି। ତ ଆମେ ମାଆକୁ ଫୋନ୍ କରିଲୁ। ମାଆକୁ ଫୋନ୍ କରିଲୁ ଯେମିତି ସେ ଯାଇକି ନେଇ ଆସିଲା ଆମକୁ। ସାର୍, ମୁଁ ଲେବର କାମ କରୁଛି ଭଦ୍ରକରେ, ମାନେ ଘର ଭଡ଼ା ନେଇକି ରହୁଛି, ଲେବର କାମ କରୁଛି। ସେଥିରେ ଆମର ମା ଝିଅଙ୍କର ଚଳିଯାଉଛି। ଏଟା ତ ଆମ କଥା କିଛି ବୁଝୁନି, ଆଉ କଷ୍ଟ କଲେ ବି କ'ଣ ହବ? ସେ ଖଟିବାକୁ ବାଧ୍ୟ, ମାନେ ପଇସା ଯେମିତି ରୋଜଗାର କଲେ ଆମର ପେଟ ପୋଷିମୁ, ସେଇଟା ଆମେ ଭାବୁଛୁ।
ଆଜ୍ଞା, ଆଜିକାଲି ଦୁନିଆରେ ନିଜର ରିଲେସନକୁ ହାଇଡ୍ କରି ରଖିବା ବହୁତ ଭଲ, କାରଣ ଲୋକଙ୍କର ଖରାପ ନଜର ଲାଗିଯାଏ। କିନ୍ତୁ ଏତେ ବି ହାଇଡ୍ କରିକି ରଖନି ଯେ ନିଜର ସ୍ତ୍ରୀ, ପିଲା, ଛୁଆ, ସ୍ୱାମୀ ସମସ୍ତେ ଥାଇକି ବି ତମେ କହିବ ଆମେ 16 ବୟସ କାକୁଡ଼ି କଷି, ସେମାନେ କହିବେ ଆମେ 18 ବୟସ Romeo of the lover boy. ଏବେ ବି ମନରେ ଆଶା ଅଛି ଯେ ଲବ ହାଁସଦା ଯେବେ ବି ସୋସିଆଲ ମିଡିଆ ସାମ୍ନାକୁ ଆସିକି ନିଜର ଏକ୍ସପ୍ଲାନେସନ ରଖିବେ, ସେ ଦେଇଥିବା ଏକ୍ସପ୍ଲାନେସନଟି ଲୋକମାନେ ସହଜରେ ଗ୍ରହଣ କରିପାରୁଥିବେ, ସେଇଟା ଗ୍ରହଣ ଯୋଗ୍ୟ ହେଇଥିବ। ନହେଲେ ଯୋଉ ରେଟ୍ରେ ସେ ଉପରକୁ ଯାଇଛନ୍ତି, ସେଇ ରେଟ୍ରେ ତଳକୁ ଖସି ଆସିବେ, ଏଥିରେ କେହି ତାଙ୍କୁ ରୋକିପାରିବେନି।
बात तो सही है।
ଆଜ୍ଞା, ଆଜିର ଭିଡ଼ିଓ ତ ଏତିକି ଥିଲା। ନେକ୍ସଟ ଅପଡେଟ୍ ଆସିଲା ପରେ ପୁଣି ଗୋଟେ ଭିଡ଼ିଓ ବନାଯିବ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।